ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅଙ୍ଗନବାଡି କର୍ମୀଙ୍କ ଧାରଣାରେ ସାମିଲ ହେଲେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଦୀପ୍ତି ରାୱତ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ ଦୀର୍ଘ ଦିନ ହେଲା ଧାରଣା ଦେଇଛନ୍ତି। ସୂଚନା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ ଆସି ଧାରଣା ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି ସରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିଥିବା ବେଳେ ପ୍ରକାଶ କରିଛନ୍ତି। ଆଜି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପ୍ତି ରାୱତ ଓ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ, ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଜେପି ନେତା ଦିଲ୍ଲୀପ ପ୍ରଧାନ, ଯଯାତି ପଟ୍ଟନାୟକ ଏବଂ ଜିଲ୍ଲା ବିଜେପି ମହିଳା ନେତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଅଙ୍ଗନବାଡି କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଧାରଣାକାରୀଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ସହ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ 8 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ଏହି 8 ଦଫା ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ ଦାବି କରିଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
मुद्दा क्या है?
देखिए, आंदोलन आज यहाँ पे आंगनवाड़ी कार्यकर्ती बैठी हैं और पूरे प्रदेश भर में बैठी हैं और इनका मुद्दा ये है कि जितना इनका हक इनको मिलना चाहिए और जितना ये काम करती हैं, एक माँ घर में देखती है बच्चे को और उसके बाद जो जिम्मेदारी है उस बच्चे की कि उसको कैसे पौष्टिक आहार मिले, कैसे उसकी ग्रोथ हो, कैसे वो आगे बढ़ रहा है, उसका काम आज आंगनबाड़ी कार्यकर्ता बहुत अच्छे से निभाती हैं और बहुत अच्छे से करती हैं और उसमें वो चाहती हैं कि उनके मानदेय को बढ़कर उनको मिलना चाहिए। भारतीय जनता पार्टी महिला मोर्चा पूरी तरीके से इनके साथ है और हम चाहते हैं कि इनका मानदेय जो यहाँ प्रदेश की सरकार है, नवीन बाबू की सरकार है, उनको बढ़ाना चाहिए, क्योंकि आप अगर कंपैरिजन कर लें दूसरे प्रदेशों से भी जहाँ भारतीय जनता पार्टी की सरकार है, जहाँ मैं कहूँगी कि डबल इंजन की सरकार है, वहाँ आज जो हमारी आंगनबाड़ी कार्यकर्ती हैं उनको जो यहाँ पे मानदेय 7,500 मिल रहा है, उससे कहीं ज़्यादा मानदेय उन प्रदेशों में मिल रहा है। तो मुझे लगता है यहाँ सरकार के थोड़े उनके भी कान खुलने चाहिए और यहाँ पर जो आंदोलन है उसका पूरा समर्थन यहाँ पर हम लोग करते हैं और हम पूरी तरह से अपनी बहनों के साथ हैं।
ମୋ ନାଁ ହେଉଛି ପ୍ରମିଳା ମାଝୀ, କିଶୋରନଗର ବ୍ଲକ, ଅଙ୍ଗପଡ଼ା ପଞ୍ଚାୟତ, ଗ୍ରାମ ତୁରୁଡ଼ା।
ଆପଣଙ୍କ ଏଠି ଧାରଣା ଦେଇଛନ୍ତି, ଆପଣଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଆସିଛନ୍ତି, କ'ଣ କହିବେ ବିଷୟରେ?
ଆମର ଦାବି ହେଉଛି 8ଟା ଦାବି। ସେଇ 8ଟା ଦାବି ଆମର ଯଦି ପୂରଣ କରିଦେବେ, ଆମେ ଏଇ ରାଲିରୁ ଉଠିଯିବୁ, ଗୋଟେ କ୍ଷଣ ମୁହୂର୍ତ୍ତରେ ଉଠିଯିବୁ। ଯଦି ଆମ ଦାବି ନ ଶୁଣନ୍ତି କେହି, ମରିବୁ ପଛେ ଏଠି ଉଠିବୁ ନାହିଁ।
ଧାରଣା ଦେଖନ୍ତୁ, ଯେଉଁ ଦାବିରେ ବସିଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ଇଏ ଜେନୁଇନ୍ ବୋଲି କୁହାଯିବ। ଦୀର୍ଘ ଦିନ ଧରି ଏମାନେ କାମ କରୁଛନ୍ତି ଏବଂ ସମାଜର ଦାୟିତ୍ୱ ନିଜ କାନ୍ଧରେ ନେଉଛନ୍ତି ଏବଂ ସମାଜ କେମିତି ଗୋଟେ ଭଲ ସୁସ୍ଥ ସମାଜ ଗଠନ ହେବ ଆର ଯେତେବେଳେ ଦାୟିତ୍ୱ ନେଉଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ଛିଡ଼ା ହେଇଛୁ। ଅନ୍ୟ ରାଜ୍ୟରେ ଯେତେବେଳେ ବହୁ ଭଲ ଦରମା ଦିଆଯାଉଛି, ଆମ ରାଜ୍ୟରେ କାହିଁ ଦିଆଯିବନି? ଏବଂ କେଉଁଠି ତୁମକୁ ଅଭାବ ପଡ଼ୁଛି? ମୋଦି ତ ହାତ ଖୋଲିକିନା କହିଛନ୍ତି ଯେ ତୁମେ ନିଅ, ଯେତେ ନେବା କଥା ନେଇକିନା ମହିଳାଙ୍କୁ ସଶକ୍ତିକରଣ କର। 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଛ ବୋଲି ସ୍ଲୋଗାନ ଦେଉଛ। ମୋର ଆଜି ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ, ରାଜ୍ୟ ସଭାନେତ୍ରୀ ହିସାବରେ ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆଜି ଓଡ଼ିଶାର ଏଇ ଯେଉଁ 1.5 ଲକ୍ଷ ମା ଭଉଣୀ ଅଛନ୍ତି, ଯାହାଙ୍କୁ ଗାଁରୁ ଭିଡ଼ି ନେଇ ତୁମେ ରାଜଧାନୀର ରାଜରାସ୍ତାରେ ବସେଇଛ, ସିଏ କ'ଣ ଏଇ 70 ଲକ୍ଷ ମହିଳାଙ୍କ ଭିତରେ ଆସୁନାହାନ୍ତି କି? ଇଏ ପ୍ରଶ୍ନ ନବୀନ ବାବୁଙ୍କୁ ଆମେ ପଚାରିବା ସହିତ ଏମାନଙ୍କର ଯେଉଁ ଦାବି ଅଛି, ଇଏ ଦାବିକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି, ଯେଉଁ ସମର୍ଥନରେ ରାଷ୍ଟ୍ରୀୟ ସ୍ତରରୁ ଆମ ପାଖରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ମହିଳା ମୋର୍ଚ୍ଚାର ଦୀପ୍ତି ରାୱତଜୀ ଆମ ପାଖରେ ଆସିକି ୟାକୁ ସମର୍ଥନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଆମେ ସମର୍ଥନ କରୁଛୁ। ମୁଁ ମଧ୍ୟ ଆଜି ଏଠି ସମସ୍ତଙ୍କୁ କହିକି ଯାଉଛି ଯେ ସେତେ ପର୍ଯ୍ୟନ୍ତ 32 ଦିନର କଥା ଯଦି ସରକାରକୁ ଶୁଣା ନଯାଉଛି, ତାହେଲେ ୟାକୁ 320 ଦିନ ପର୍ଯ୍ୟନ୍ତ ଭିଡ଼ାଯାଉ, କିନ୍ତୁ ଆମ ଦାବିକୁ ଆମେ ନେବୁ। ଆମେ ରାଜରାସ୍ତାରେ ତୁମେ ଆନ୍ଦୋଳନ କରିବ, ଆମେ ତୁମ ସହିତ ଚାଲିବୁ ରାଜରାସ୍ତାରେ। ଇଏ
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ସରକାର ଶୁଣିବେ?
ସରକାର ଦେଖନ୍ତୁ, ସରକାର ଗୋଟେ କୁମ୍ଭକର୍ଣ୍ଣ ସରକାର।
ଏକ ମାସ ହେଇଗଲାଣି ବସିଲେଣି ଧାରଣାରେ।
ଏ ସରକାର ଗୋଟେ କୁମ୍ଭକର୍ଣ୍ଣ ସରକାର, ତାର ନିଦ କୋଉ କଥାରେ ଭାଙ୍ଗୁନି। ଏଠି ଆପଣଙ୍କର ଅନ୍ୟାୟ ଯେତେ ହବ ସେତେ ଆପଣଙ୍କ ପାଇଁ ବାଟ ସୁଗମ ହବ, ଯେତେ ଅତ୍ୟାଚାର ହବ ସେତେ ଆପଣ ସୁପଥଗାମୀ ହେବେ। ଏଠି ଯିଏ ଦାବି କରେ ତା ଦାବିକୁ ଚାପି ଦେବା ପାଇଁ, ତା ନ୍ୟାୟକୁ ଚାପି ଦେବା ପାଇଁ ଚେଷ୍ଟା କରାହୁଏ। ଆଉ ସେ ଚାପରେ ଯେତେବେଳେ ଚାପି ହେବା ପାଇଁ ଲୋକ ଯାଆନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଛିଡ଼ା ହେଇଥାଏ, ଆଜି ବି ଛିଡ଼ା ହେଇଛି। ତୁମ ସ୍ୱରକୁ ଶାଣିତ କରିବା ଆମର ଦାୟିତ୍ୱ ବୋଲି ଆଜି ପ୍ରତିଶ୍ରୁତି ଆମେ ଦେଇଛୁ।